କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଧବାର ଭବାନୀପାଟଣା ଏବଂ ରାୟଗଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଦିନ ପ୍ରାୟ 1:30ରେ ପ୍ରତିରକ୍ଷା ମନ୍ତ୍ରୀ ଭବାନୀପାଟଣା ପୋଲିସ ପଡ଼ିଆ ହେଲିପ୍ୟାଡ୍ରେ ଓହ୍ଲାଇ ସ୍ଥାନୀୟ ଲାଲବାହାଦୁର ଷ୍ଟାଡିୟମରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର କରିବାକୁ ସେ ଉପସ୍ଥିତ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏକଦା କଳାହାଣ୍ଡି ଦାରିଦ୍ର୍ୟ ଯୋଗୁଁ କୁଖ୍ୟାତ ଥିବାବେଳେ ଗତ 10 ବର୍ଷ ମଧ୍ୟରେ ମୋଦିଜୀଙ୍କ ସରକାର କଳାହାଣ୍ଡିରୁ ଗରିବ ହଟାଇଛି ବୋଲି ସେ କହିଥିଲେ। ଏହା ହେଉଛି ପ୍ରଭୁ ଜଗନ୍ନାଥ ଓ ମା ମାଣିକେଶ୍ୱରୀଙ୍କର ଧରିତ୍ରୀ। କଳାହାଣ୍ଡି ଗରିବ ଓ ଦରିଦ୍ରଙ୍କ ପାଇଁ ପରିଚିତ। ପ୍ରତ୍ୟେକ ଅଞ୍ଚଳର ବିକାଶ ନହେଲେ ବିକଶିତ ଭାରତ ସମ୍ଭବ ନୁହେଁ ବୋଲି ସେ କହିଥିଲେ। ଗରିବ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲା ନାହିଁ। ହେଲେ ମୋଦି ଏହା କରିକି ଦେଖାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 କୋଟି ଲୋକଙ୍କୁ ଗରିବରୁ ମୁକ୍ତ କରିଛନ୍ତି। କଳାହାଣ୍ଡିକୁ ବିଜେପି ପ୍ରାର୍ଥୀ ସାଂସଦ ଏବଂ ବିଧାନସଭାରେ ଉପଯୁକ୍ତ ପ୍ରତିନିଧିତ୍ୱ କରିପାରିବେ ବୋଲି ଶ୍ରୀ ସିଂ କହିଥିଲେ। ପୂର୍ବରୁ ଅନେକ ଥର ଓଡ଼ିଶା ଆସିଥିଲି, ଏଥର ମଧ୍ୟ ଓଡ଼ିଶା ଆସିଛି, କିନ୍ତୁ ଏଥର ସ୍ଥିତି ଅଲଗା ଦେଖାଯାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେତୋଟି ଲୋକସଭା ଆସନରେ ବିଜୟ ହାସଲ କରିବ ବୋଲି ପଚରାଗଲେ କିଛି ଲୋକ କହୁଥିଲେ 2, ଆଉ କିଛି କହୁଥିଲେ 7 କିମ୍ବା 8ରେ ବିଜୟ ହାସଲ କରିବ। ଏଥର କିନ୍ତୁ ଓଡ଼ିଶାବାସୀ କହୁଛନ୍ତି 21ରୁ 21 ଲୋକସଭା ଆସନରେ ବିଜେପି ଜିତିବ। ଓଡ଼ିଶାରେ ବିଜେପି ସରକାର ଆସିଲେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ। ରାୟଗଡ଼ାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଏହା କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ଆମେ ଯାହା କହୁ ତାହା କରୁ, ଏହା ହେଉଛି ଆମ ଚରିତ୍ର। ଆମେ ଜାମ୍ମୁ କାଶ୍ମୀରରୁ 370 ଧାରା ହଟାଇବାକୁ କହିଥିଲୁ, ଆଉ ଆମେ ତାକୁ ହଟାଇଛୁ। ରାମ ମନ୍ଦିର ନିର୍ମାଣ କରିବାକୁ କହିଥିଲୁ, ଆଉ ତାହା ମଧ୍ୟ କରିକି ଦେଖାଇଛୁ। ଓଡ଼ିଶାରେ 50 ବର୍ଷ କଂଗ୍ରେସ ସରକାର ଓ 25 ବର୍ଷ ବିଜେଡି ସରକାର ଦେଖିଲେ। ଏଥର ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣନ୍ତୁ।
ଆଜି ଖୁବ୍ ଖୁସି ଲାଗୁଛି ଯେନ୍ ହିସାବରେ ରାଜନାଥ ସିଂ ଜି ଆସିଛନ୍, আমার ଲାଗି ଭୋଟ ଭିକ୍ଷା କଲେ। ଆପଣ ମାନେ ଜାଣୁଛନ୍, ମୋଦିଜୀ ବି ଆସିଥିଲେ, ସେ କହିଲେ ସାନ मेरी छोटी बहन को वोट ଦିଅ। ସେଟାରେ ତ ମୁଇଁ ତୃପ୍ତ ହେଇଗଲି ସେ ଦିନ ଏକା। ତାପରେ ଆଜି ରାଜନାଥ ସିଂ ଜି ବି ଆସିଛନ୍, ବିପ୍ଳବ ଭାଇ ବି ଆସିଛନ୍, ସେମାନେ ବି আমার ଲାଗି ଭୋଟ ମାଗଲେ। ଯେନ୍ ହିସାବରେ ଖରା ହଉଛି କଳାହାଣ୍ଡି और ନୂଆପଡ଼ାରେ, ଆପଣମାନେ ନିଜେ ଦେଖିପାରୁଛନ୍। ଫିର୍ ବି ସେ ହିସାବରେ ଲୋକମାନକେ ଖରା ବି ନି ଚାହିଁବା। ଲୋକମାନେ ଆସୁଛନ୍, ବୁଲୁଛନ୍, ବିଜେପି କେ ଆଶୀର୍ବାଦ ଦେବା ଲାଗି ଆସୁଛନ୍। ସେଟା ସବୁଠୁ ବଡ଼ କଥା ହେଲା, ସେଟା ସବୁରୁ ଖୁସିର କଥା ଅଛି। ମା ମାଣିକେଶ୍ୱରୀ କୃପାରୁ ଏଥର ସବୁ ଆଗରୁ ଜଣା ପଡ଼ିଯାଉଛି କି ବିଜେପି ଜିତୁଛନ୍।
କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଏବଂ ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।